ପିପିଲି ଉପନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଚୟନ ନେଇ ପିସିସିର ବୈଠକ ଶେଷ। 2-3 ଦିନ ଭିତରେ ପ୍ରାର୍ଥୀ ଚୟନ ନେଇ ବୈଠକରେ ସ୍ଥିର ହୋଇଛି। ତେବେ ସ୍ୱର୍ଗତ ଅଜିତ ମଙ୍ଗରାଜଙ୍କ ପରିବାର ବର୍ଗଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ଏଥିସହିତ ପିପିଲି ଡେଲାଙ୍ଗବାସୀଙ୍କ ସହ ବି ଆଲୋଚନା କରାଯିବ। ପ୍ରାର୍ଥୀ ନିଶିକାନ୍ତ ମିଶ୍ର, ପୂର୍ଣ୍ଣ ସ୍ୱାଇଁ, ମାନସ ଆଚାର୍ଯ୍ୟ ମଧ୍ୟ ଦୌଡ଼ରେ ଅଛନ୍ତି। ଏହି ପ୍ରାର୍ଥୀ ଦୌଡ଼ରେ 3 ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଅନ୍ୟପଟେ ପ୍ରଚାର କେମିତି ହେବ ତାହା ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେବ ବୋଲି ବୈଠକରେ ଆଲୋଚନା ହୋଇଛି। ପ୍ରାର୍ଥୀ ଚୟନ କରିବା ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ କମିଟି ଗଠନ କରିଛନ୍ତି। ଏହି କମିଟିରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଅଧ୍ୟକ୍ଷ ଅଛନ୍ତି।
ଚୟନ କମିଟିର ସମସ୍ତ ସଦସ୍ୟଙ୍କର ମତାମତକୁ ଆଧାର କରିକି ଆମେ ଅଜିତ ମଙ୍ଗରାଜଙ୍କ ପରିବାରଙ୍କ ସହିତ ଆଲୋଚନା କରିବୁ। ପ୍ରଥମେ ସମସ୍ତଙ୍କର ଗୋଟିଏ ମତ ଆସିଛି ଏବଂ ପିପିଲି ଡେଲାଙ୍ଗ ବାସୀଙ୍କର ମଧ୍ୟ ସେ ମତ ଆସିଛି। ଆଲୋଚନା କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନେବୁ। ଆଲୋଚନା ହେଇଛି, ଯେଉଁମାନେ ଏଠି ନିଶିକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଣ୍ଡ ମାନସ ଆଚାର୍ଯ୍ୟ, ଏ ସମସ୍ତଙ୍କ ନାଁ ପ୍ରସ୍ତାବରେ ଅଛି।